ଚାଲିଥିଲା ପୂଜା ଭସାଣି। ରାତି ଅଧିକ ହେବାରୁ ଡିଜେ ବନ୍ଦ କରିବାକୁ କହିଲେ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ଘରେ ପଶି ମାଡ଼ ମାରି ଗୁରୁତର କରିଦେଲେ। ଏଭଳି ଘଟଣା ଘଟିଛି ଉଦଳା ଥାନା କୁଅଁରପାଳ ଗ୍ରାମରେ। ନୀଳଗିରି ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ମଙ୍ଗଳବାର ରାତିରେ ଘରେ ଥିବାବେଳେ ରାତି 10:30ଟା ସମୟରେ ସ୍ଥାନୀୟ ଯୁବକ ଅଧିକ ସାଉଣ୍ଡରେ ଡିଜେ ବଜାଉଥିଲେ, ଯାହାକୁ ନେଇ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ଡିଜେ ବନ୍ଦ କରିବାକୁ କହିଥିଲେ। ଏହାର କିଛି ସମୟ ପରେ ପିସିଆର ଗାଡ଼ି ସେଠାରେ ପହଞ୍ଚି ଡିଜେ ବନ୍ଦ କରିବା ପରେ ତାତିଥିଲେ ଭସାଣିରେ ସାମିଲ ଥିବା ଯୁବକମାନେ। ତେବେ ସେମାନେ ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ ଘରେ ପଶି ନିର୍ଘାତ ମାଡ଼ ମାରିବା ସହିତ ତାଙ୍କ ପୁଅକୁ ମଧ୍ୟ ମାଡ଼ ମାରିଥିଲେ। ଏପରିକି ତାଙ୍କ ସ୍ତ୍ରୀକୁ ମଧ୍ୟ ପେଲାଠେଲା କରିଥିଲେ। ଅଧିକାରୀ ଜଣକ କଣ ପାଇଁ ପିସିଆରକୁ କଲ୍ କରିଥିଲେ କହି ଯୁବକମାନେ ମାଡ଼ ମାରି ଗୁରୁତର କରିଥିଲେ। ଉଭୟ ଉଦଳା ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
20 ତାରିଖ ରାତି 10:30 ପର୍ଯ୍ୟନ୍ତ ଆମ ଗାଁରେ ହେଉଛି ଭସାଣି ପାଇଁ ଡିଜେ ବାଜୁଥିଲା। ତ ଦଶମ ଶ୍ରେଣୀ ପରୀକ୍ଷା, +2 ପରୀକ୍ଷା ଚାଲିଛି, ଆମ ପିଲାମାନେ ପାଠ ପଢ଼ାପଢ଼ି କରୁଛନ୍ତି। ତ ପାଠପଢ଼ା ଦୃଷ୍ଟିରୁ ତ ମାନେ ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ ମୁଁ କହିଲି ଯେ ହେଉଛି ଡିଜେ ବଜାନ୍ତୁ ନାହିଁ, ଆଉ ଯଦି ବି ବଜାଉଛନ୍ତି ମାନେ ଟାଇମ୍ ହେଲାଣି 10:30, 11ଟା ପାଖାପାଖି, ତ ଆପଣମାନେ ଯଥାଶୀଘ୍ର ପଳେଇ ଯାଆନ୍ତୁ। ତାପରେ ସେମାନେ ଏଇ କଥାକୁ ଆଳ କରିକିରି ଯେ ଆମର ଡିଜେ ବନ୍ଦ ଇତିବସରରେ PCR ଯାଇକରି ସେ ଡିଜେ ବନ୍ଦ କରିଛନ୍ତି। ତ ସେମାନେ ମୋତେ ଆଳ କଲେ ଯେ ଇଏ ହିଁ PCRକୁ ଡାକିଛି, ଡାକିକିରି ଆମ ଡିଜେକୁ ବନ୍ଦ କରିଛି, ତେଣୁ ଡିଜେର ହେଉଛି ଅର୍ଥ ଆମକୁ ଦିଆଯାଉ, ଆମେ ଭସାଣି କରିବୁ। ତ ମୁଁ କହିଲି ମୁଁ ତ ଫୋନ୍ କରିନାହିଁ, କେବଳ ମୁଁ ଦର୍ଶେଇଥିଲି। ସେମାନେ ଏଇ କଥା ଆଳ କରିକି ମୋ ଉପରେ ଆକ୍ରମଣ କଲେ, ମୋ ମିସେସ୍ ମୋ ପୁଅ ଉପରେ ଆକ୍ରମଣ କରିଛନ୍ତି। ମାନେ ପାଖାପାଖି 10-15 ଜଣ ପୁଅ ପିଲା ଆଉ ତା ସହିତ ଝିଅ ମହିଳାମାନେ ବି ଅଛନ୍ତି। ଗତକାଲି ଆମେ ଥାନାରେ ଜଣେଇଛୁ। ମୋର ଆପଣଙ୍କର ମେଡ଼ିକାଲ ରିପୋର୍ଟ ଅଛି, ଆଉ ମୋ ପୁଅ ଉପରେ ବି ଯେଉଁ ଆକ୍ରମଣ ହେଇଛି ତାର ବି ମେଡ଼ିକାଲ ରିପୋର୍ଟ ଅଛି।
ତେବେ ଉଦଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି କାଲି ରାତି ସୁଦ୍ଧା 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ଆଗକୁ ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଉଦଳା ଥାନା ଆଇଆଇସି ବନମାଳୀ ବାରିକ ସୂଚନା ଦେଇଛନ୍ତି।
ସେ 20 ତାରିଖ ରାତିରେ ଯେଉଁ ମନା କରିଥିଲେ ହଜବେଣ୍ଡ ଯେ ଇଏ କରିବା କରନି, ଏତେ ଭଲ୍ୟୁମ୍ ଦିଅନି, ସେଇଟା ନେଇକି ସେ ଯେଉଁ କହିକି ଆସିଥିଲେ, ସେ ଭାବିଲେ ଯେ ଇଏ PCRକୁ ଡାକିଛନ୍ତି। ଡାକିବା ଫଳରେ ସେମାନେ ଆଉ ମାନିଲେନି ଆମ କଥା ଯେ ଆମେ PCR ଡାକିନୁ, ସେମାନେ ଶୁଣିଲେନି। ଆସିକି ଆମ ଘରେ 12:30 ଉପରେ, ରାତି 12:30ରେ ଆସିକି ଘରେ ବାଡ଼େଇଛନ୍ତି। ମୋ ଛୁଆ ଯେହେତୁ ପଢ଼ୁଥିଲା ପାଠ, ସିଏ ଶୁଣିକି ମାନେ ବାହାରିଲା। ତା ବାପାଙ୍କୁ ଯେତେବେଳେ ଡାକୁଥିଲେ ସେ ଉଠିକି ଆସିଲା, ଖୋଲିଛି ଯେମିତି, ତୋ ବାପା କାହିଁ? ତ ତା ବାପା ଶୁଣିକି ସାନ ପୁଅ ଡାକିଲା ବେଳକୁ ତା ବାପା ଆସିଲେ। ଆସିଲା ପରେ ସେମାନେ ତାଙ୍କୁ ବାଡ଼େଇଛନ୍ତି। ମୁଁ ସେତେବେଳେ ନଥିଲି, ମୁଁ ଆଉ ଗୋଟେ ରୁମ୍ରେ ଶୋଉଥିଲି। ତ ମୁଁ ଆବାଜ ଶୁଣିକି ଆସିଲି, ଦେଖିଲା ବେଳକୁ ଆମ ଘରେ ମାନେ ସାମ୍ନାରେ ବହୁତ ଲୋକ, ମାନେ 50-60 ଉପରେ ଲୋକ ହେଇଯିବେ ପୁରା, ମାନେ ଅଛନ୍ତି। ତାପରେ ମୁଁ ତାଙ୍କୁ ସାଇଡ଼୍ କରିକି ଆସିଲି, ସେମାନେ ଲେଡ଼ିଜ୍ ଦେଖିକି ମୋତେ ଛାଡ଼ିଲେ। ତାପରେ ଯେଉଁ ତା ବାପାକୁ ଆଜି ମାରିବୁ ଇଏ କରିବୁ ଯେଉଁ କରୁଥିଲେ, ଟଙ୍କା ଦିଅ, ସେଇ ଭିତରେ ମୋ ପୁଅ କହିଲା ଯେ ବାପାଙ୍କୁ ଏମିତି କ'ଣ କହୁଛ? ତ ମୋ ପୁଅକୁ ସେମାନେ ପୁରା ମୁଥା ମାରିକି ତା ଓଠକୁ ଫଟେଇ ଦେଇଥିଲେ। ସେଇଟା ଗଲା ସେଇଦିନ। ତାପରେ ବହୁତ ବୁଝା 3:15ରେ ସେମାନେ ଗଲେ ଆମ ଘର ପାଖରୁ, ଝମେଲା କରି କରି 3:15ରେ ଗଲେ। ମୁଁ କହିଲି ଯେ ମୋ ଛୁଆର କାଲି ଏକ୍ଜାମ୍ ଅଛି, ତୁମେ ଛାଡ଼, ତୁମେ ଯାଅ, ଆମେ ସେମିତି କିଛି କରିନାହାନ୍ତି କହୁଛନ୍ତି, ଡକା ହେଇନି PCRକୁ, ଇଏ ଖାଲି କହିକି ଆସିଛନ୍ତି ଯେ ବନ୍ଦ କରନ୍ତୁ। ତାର ଦିନ ମାନେ 21 ତାରିଖ ଦିନ ଛୁଆ ଏକ୍ଜାମ୍ ଯେତେବେଳେ ହେଉଛି ଦେବାକୁ ଯାଉଥିଲା 9ଟା ବେଳକୁ, ତା ବାପା ଯେହେତୁ ନୀଳଗିରିରେ ସର୍ଭିସ୍ କରନ୍ତି, ତାଙ୍କର ବି ଟାଇମ୍ ହେଉଥିଲା ଅଫିସରେ, CM programme ଥିଲା, ଛୁଆ ବି ମାନେ ସ୍କୁଲକୁ ଯିବ। ତ ସେଇ ଟାଇମ୍ରେ ସେ ଯେତେବେଳେ ଗଲା, ଗାଡ଼ି ସାମ୍ନାରେ ସେମାନେ ଅଟକିକି ରଖିଲେ, ଛାଡ଼ିଲେନି ଗାଡ଼ି। ତାପରେ ମୁଁ ବହୁତ ତାଙ୍କୁ କୁହା କୁହି କଲା ପରେ ଛାଡ଼ିଲେ। ଯଦି ଛାଡ଼ିଲେ, ସେ କହିଲେ ଯେ 10 ମିନିଟ୍ ଭିତରେ ଆସିକି ତୋ ହଜବେଣ୍ଡ ପହଞ୍ଚିବେ। ସେ ଯେଉଁ ଆସିଲେ ନାହିଁ, ଅଫିସ୍ ପଳେଇଗଲେ, ସେ ଭିତରେ ମୋତେ ଆଟାକ୍। ମୁଁ ଯେହେତୁ ଅଙ୍ଗନବାଡ଼ି ୱାର୍କର ଜଣେ, ମୋ ଟାଇମ୍ ହେଲା ମୁଁ ଯାଉଛି, ତ ମୋତେ ଘରେ ଠେଲାପେଲା କଲେ, ସ୍ତ୍ରୀ ଲୋକମାନେ ଠେଲାପେଲା କଲେ। ଠେଲାପେଲା କଲେ, ତଥାପି ମୁଁ ଗଲି। ଆମ ଅଙ୍ଗନବାଡ଼ି ସାମ୍ନାରେ ସେମାନେ ମୋତେ 9:45ରୁ 12ଟା।
ପରିବାର କେତେ ଜଣଙ୍କୁ ସେମାନେ ଆକ୍ରମଣ କରିଥିଲେ?
ଆମ ପରିବାରର 2 ଜଣଙ୍କୁ, ମାନେ ମୋ ସ୍ୱାମୀ ଆଉ ମୋ ପୁଅକୁ। ମୋତେ ହେଲା ଠେଲାପେଲା କରିଛନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।